ତ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ହେଉଛି ମୋର ଡେ 30 ଦିନ ଚ୍ୟାଲେଞ୍ଜ ବ୍ଲଗ୍ର ଆଜି ହେଉଛି 16ତମ ବ୍ଲଗ୍। ତ ସକାଳୁ ସକାଳୁ ଦେଖନ୍ତୁ, ମୁଁ ଉଠିକି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଟିକେ ରାସ୍ତା ଆଡ଼େ ଆସିଛି ଚଲାବୁଲା କରିବା ପାଇଁ। ବର୍ତ୍ତମାନ ଏଇ ସକାଳ 6:30, ଟିକେ ଆସିଛି, ମର୍ଣ୍ଣିଂ ୱାକ୍ରେ ଆସିଥିଲି। ଆଉ ଯିବା, ଦେଖିବା ଘରେ କ'ଣ କରିବା। ଆଉ ଏବେ ଚାଲନ୍ତୁ ଘରକୁ। ସାଙ୍ଗମାନେ, ସକାଳ ଟାଇମ୍ ଚାଲିକି ଆସିଲି ସିଆଡ଼ୁ, ଟିକେ ଜଳଖିଆ କରିଦେବା, ତାପରେ ଯିବା ଘର ଆଡ଼େ, ଚା ଫିଆ ପିଇବା, ତାପରେ ଦେଖିବା କ'ଣ କରିବା। ଆଉ ଜଳଖିଆ ଦୋକାନକୁ ବର୍ତ୍ତମାନ ମୁଁ ଯାଉଛି। ସାଙ୍ଗମାନେ, ସକାଳୁ ସକାଳୁ ଜଳଖିଆ ଆସିଗଲା। ଦେଖନ୍ତୁ, ବରା, ଇଟିଲି, ଆଳୁଚପ, ଘୁଗୁନି। ଏବେ ଖାଇବା। ତ ସାଙ୍ଗମାନେ, ଏବେ ଜଳଖିଆ ଖାଇସାରି ଯିବା ଘର ଆଡ଼େ, ଚା ଫା ପିଇବା, ତାପରେ ଦେଖିବା ଆଉ କ'ଣ କରିବା। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ବାହାର ଆଡ଼େ ଟିକେ ଚାଲିକି ଆସିଲି, ଜଳଖିଆ ବି ଖାଇଦେଲି। ଆଉ ଏବେ ଟିକେ ଚା ଟିକେ ମାରିଦେବା ସକାଳୁ ସକାଳୁ। ଚା ରେଡ଼ି ହେଇଗଲାଣି, ଚାହା, ବିସ୍କୁଟ, ହୁରୁମ ଖାଇବା ନା କ'ଣ କହୁଛନ୍ତି?
ହୁରୁମ।
ଇଏ ଅଛି, ସେଉ ବି ଅଛି। ହଁ, ଆଚ୍ଛା, ମୋତେ ସେଉ ଦେ, ମୁଁ ସେଉ ଖାଇବିନି।
ଏଇଟା ଭଲ ସେଉଟା ଆଣିଥିଲି।
ମୋଟା ସେଉ। ସକାଳୁ ସକାଳୁ ପୁରା ଶୀତ ଯେଉଁ ହାରରେ ହେଉଛି, ଟିକେ ଚାଟା ନ ମାଇଲେ ହେବନି। ଚାଟା ପିଇଦେବା, ଦେଖିବା କ'ଣ କରିବା। ସାଙ୍ଗମାନେ, ଏବେ ଚାଟା ପିଆ ସରିକି ଟିକେ ବୁଲାବୁଲି କରିକି ଏବେ ଗୋଟେ ଘରେ ଗୋଟେ ଭଲ ଜିନିଷ ହେଉଛି, କଟା ହେଉଛି, ବୋଉ କାଟୁଛି, ଯିବି ଦେଖାଉଛି ଏବେ ଆପଣମାନେ କ'ଣ କଟା ହେଉଛି କହିଲି।
ଆଚାର।
ଏ ଦେଖନ୍ତୁ, ଇଏ ସବୁ ଆଚାର ହବ। କରମଙ୍ଗା ଗଛରେ ହେଇଥିଲା, ଆସିଛି, ଆଚାର ହବ ହେଲା। କରମଙ୍ଗା ଆଚାର କାହାକୁ ଭଲ ଲାଗେ କମେଣ୍ଟରେ କହିବେ।
ବଢିଆ ଲାଗିବ ନା?
ଆଁ?
ଏଇଟା ମିଠାଟା।
ମିଠା।
ମିଠା।
ଆଚ୍ଛା।
ଗୋଟେ ଖାଉନ, ଦେଖୁନୁ।
ଆଉ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏ ବୋଉ କ'ଣ ଶାଗ?
ଇଏ ଶାଗ, ଇଏ କଖାରୁ ଫୁଲ ପିଠା, ଭେଲୁଆ ଭଜା, ମୂଳା ଶାଗରେ ପକେଇବି।
ସେ ବିନ୍ସ କ'ଣ ପକେଇବୁ ଶାଗରେ? ଇଏ ପିଠା କରିବୁ, ଫୁଲ ପିଠା?
କରିବି, ଫୁଲ ପିଠା।
ଏ ଶାଗରେ କ'ଣ ଘାସ ଅଛି ନା କ'ଣ?
ପ୍ରବଳ ଘାସ ବା।
ଏ ଶଳା।
ସେଇଥିପାଇଁ ବାଛିବାକୁ ପଡୁଛି।
ଆଉ ଦେ। ଶାଗ ଖାଲି ଭାଜି ଦେଲେ ହେଇଗଲା ଆମର।
ଡାଲି ବଘାରିବି, ଫୁଲ ପିଠା।
ଆଉ ଏଠି ଇଏ ଦେଖନ୍ତୁ ବାଇଗଣ ଭଜା।
ଭେଲୁଆ ଭଜା।
ଆଉ ଇଏ କ'ଣ କଡ଼େଇରେ ବଇଛି?
ମୂଳା, ମୂଳା।
ମୂଳା ଭଜା। ଆଚ୍ଛା, ଠିକ ଅଛି। ଆଉ ଠିକ ଅଛି, ଖାଇବା ହେଇଯାଉ, ଖାଇବା ଆଉ କ'ଣ।
ଏଇନା ହେଇଯିବ।
ସାମାନ ଦେଖନ୍ତୁ, ଆମର ଭଜା ସବୁ ରେଡି ହେଇଗଲାଣି। ଇଏ କ'ଣ ବସେଇବୁ? ଡାଲି?
ଡାଲି।
ଆଚ୍ଛା, ଡାଲି ବସା। ଏ ଦେଖନ୍ତୁ ଫୁଲ ଚକୁଳି, ବୋଇତାଳୁ ଫୁଲ ପିଠା। ଆମେ ଖାଇବା, ଟେଷ୍ଟ କରିବା। କଡ଼କଡ଼ ହେଇଛି। ଏଇଟା ଖାଇବା ତ ଗରମ ଅଛି। ୟା ପରେ ଟିକେ ଦେଇଦେବା ପିଆଜ। ପିଠା ଦେଖନ୍ତୁ, ପିଠା ଏଇଟା। ଓ ହଁ, ଗରମ ଅଛି ପୁରା। ତ ଖାଇବା ତ ଏବେ ଟିକେ ଛାତ ଉପରୁ ଟିକେ ଜିନିଷ ଗୁଡ଼ା ନେଇଯିବା। ସବୁ ଯେଉଁ ଲୁଗାପଟା ଶୁଖା ହେଇଥିଲା ଶୁଖିଗଲାଣି। ବୋଉ କହିଲା ଯା ଟିକେ ଛାତରୁ ଆଣିବୁ ଭାରି, ମୁଁ ନେଇକି ପଳେଇବା ଘରକୁ। ଆଉ କ'ଣ, ଏଇସବୁ ଘୋଡ଼େଇ ହେଲା ଗୁଡ଼ା ରାତି ପାଇଁ ନହେଲେ। ଇଏ ଦେଖନ୍ତୁ କରମଙ୍ଗା, ଦେଖନ୍ତୁ ଖଟାଟା ଦେଖନ୍ତୁ। ବୋଉ କରମଙ୍ଗା ଖଟା କରିଛି, ପୁରା ଏ କ୍ଲାସ୍ ଲାଗିବ। ଗୋଟେ ଟେଷ୍ଟ କରିଦେବା ନା କ'ଣ କହୁଛନ୍ତି? ଗୋଟେ କରମଙ୍ଗା ଏବେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, ପୁରା ଲୁଣ ଲଙ୍କାଗୁଣ୍ଡ ପକେଇକି ପୁରା ଏ କ୍ଲାସ୍ ହେଇଛି। ଦେଖିବା, ଖାଇକି ଦେଖିବା। ଏ କ୍ଲାସ୍ ତ ମୁଁ କହୁଛି, ଦେଖିବା। ଟିକେ ଖାଲି ଖରା ବାଜି ଯାଉ, ତା କଷା ଅଂଶଟା ମରିଯିବ। ଓକେ, ଆଉ ଗୋଟେ ଖାଇବା। ଦେଖନ୍ତୁ। ତ ଇଏ ସବୁ ଘୋଡ଼େଇ ହେଲା ସାଙ୍ଗମାନେ, ନେଇକି ଏବେ ଘରକୁ ପଳେଇବା, ଖିଆପିଆ କରିବା, ବୋଉ ଡାକିଲାଣି, ଚାଲନ୍ତୁ। ଓହୋ, ଛତୁଟା ଥାଉ, ପୁଣି ତ ଆସିବା। ଆଉ ଗ୍ରିଲ୍ ଖୋଲା ଥାଉ। ତ ସାଙ୍ଗମାନେ, ଏବେ ଆମର ଖରାବେଳର ମଧ୍ୟାହ୍ନ ଭୋଜନଟା ଆସିଗଲା। ଏବେ ଦେଖୁଛି କ'ଣ କ'ଣ ଅଛି ସବୁ ମଧ୍ୟାହ୍ନ ଭୋଜନରେ। ଇଏ ଦେଖନ୍ତୁ, ଗରମ ଭାତ ଅଛି। ଇଏ ହେଉଛି କୋଶଳା ଶାଗ ଭଜା। ଆଉ ଇଏ ହେଉଛି ଦେଖନ୍ତୁ ମୁଗ ଡାଲି, ବହଳିଆ ମୁଗ ଡାଲିଟା। ଇଏ ହେଉଛି ବୋଇତାଳୁ ଫୁଲ ପିଠା। ଇଏ ହେଉଛି ମୂଳା ଆଳୁ ଭଜା। ଆଉ ଇଏ ହେଉଛି କାକୁଡ଼ି। ଇଏ ଦେଖନ୍ତୁ କଞ୍ଚା ଲଙ୍କା, ରସୁଣ, ଗୋଟେ ହେଇଛି ଗୋଟେ ଝୋଳ ଭଳିଆ, ମାନେ କାକୁଡ଼ି ସହିତ ମଡ଼େଇକି ଖାଇବା ପାଇଁ। ଓକେ, ତ ଏଠି ଦେଖନ୍ତୁ, ଇଏ ହେଉଛି ବାଇଗଣ ଭଜା, ଗୋଟେ ମାନେ ଫାଳ ଫାଳ ହେଇକି ବାଇଗଣ ଭଜା ହେଇଛି। ତ ଏବେ ଡେରି କରିବାନି, ଖାଇବା। ବହୁତ ତାର ଏଠି ଅଧା ଖାଇସାରିଲାଣି, ମୁଁ ଏବେ ଖାଇବା। ଆଉ କ'ଣ, ମୁଁ ଟିକେ ଖାଉଛି। ହଁ, ଟିକେ ମୁଗ ଡାଲିଟା ଆଣି ହାରି। ଆମ ଲଙ୍କା କାହିଁ ଏତେ ପକଉଛୁ? ଲଙ୍କା ଦେଇଛୁ ମୋତେ।
ତ ସାଙ୍ଗମାନେ, ଖାଇସାରି ଟିକେ ହଜମ କରିବାକୁ ରାସ୍ତା ଆଡ଼େ ଚାଲିବାକୁ ପଳେଇ ଆସିଥିଲି। ମାନେ ମିନିମମ୍ 1 କିଲୋମିଟର ସିଆଡ଼ୁ ଚାଲିକି ଆସିଲିଣି ଖାଇସାରିକି। ଓକେ, ଖାଇସାରିକି ବସିଲେ କ'ଣ ହେବ, ଟିକେ ଚାଲିଗଲେ ପେଟରେ ଏଗୁଡ଼ା ସବୁ ହଜମ ହେଇଯିବ। ଚାଲନ୍ତୁ ଏବେ। ତ ସାଙ୍ଗମାନେ, ବାହାର ଆଡ଼େ ଚାଲିକି ଆସି ଏଠି ଟିକେ ଶୋଇପଡ଼ିଛି। ଆଉ ଟିକେ ହେଲେ ଯିବା ଛକ ଆଡ଼େ ଯିବା, ବୁଲାବୁଲି କରି ଆସିବା ଟିକେ ଆଉ। ଓକେ, ଟିକେ ଶୋଇପଡ଼ିବା ବର୍ତ୍ତମାନ। ତ ସାଙ୍ଗମାନେ, ଏବେ ଟିକେ ଶୋଇପଡ଼ି ବର୍ତ୍ତମାନ 4ଟା 4:30 ଟାଇମ୍ ହେଇଗଲା। ବାହାରିଲି ଟିକେ ଛକ ଆଡ଼େ ବୁଲାବୁଲି କରିଦେଇ ଆସିବା। ସନ୍ଧ୍ୟା ହେବ ଆସୁ ଆସୁ, ସେଥିପାଇଁ ଜ୍ୟାକେଟ୍ ପିନ୍ଧିଦେଇ, ଶୀତ ହେବ ନା। ତ ଚାଲନ୍ତୁ ଏବେ ଯିବା, ଦେଖିବା କୁଆଡ଼େ ବୁଲାବୁଲି କରିବା। 100 ଟଙ୍କିଆ ଚପଲ ବୋଧେ ଏଟା। କେତେ? ଓହୋ। ମାନେ ବାଟରେ ଦେଖିଲି 100 ଟଙ୍କିଆ ଚପଲ, ପସନ୍ଦ ଆସିଲାନି, ଛାଡ଼ିଦେଲି ଆଉ। ଏଟା ମାନେ ପୁରା ନରମ ଅଛି, ତା ଯେଉଁ ଲେସ୍ଟା ପୁରା ନରମ। ଏ ପସନ୍ଦ ଆସିଲାନି, ସେଥିପାଇଁ ଥୋଇଦେଇକି ପଳେଇ ଆସିଲି। କିଣିବା ହଳେ ଚପଲ, ମୋର ବି ଛିଡ଼ିଗଲାଣି ଚପଲ। ତ ସାଙ୍ଗମାନେ, ଇଆଡ଼େ ଆସିଥିଲି ବୁଲିବାକୁ। ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ପୁରା ସନସେଟ୍, ଯେଉଁ ସୂର୍ଯ୍ୟ ମାନେ ଅସ୍ତ ହେଇଛନ୍ତି, କେମିତି ହେଇଛି ପୁରା ଆକାଶଟା ପୁରା ରେଡ୍ ପଡ଼ିଯାଇଛି। ଫଟୋ ଉଠେଇବାକୁ ବଢ଼ିଆ ହେଇଛି ପୁରା। ଓକେ, ଦେଖନ୍ତୁ ସେ ସବୁ ଲାଇଟ୍ ଲାଗିଯାଇଛି। ସନ୍ଧ୍ୟା ହେଲା, ପାର୍କ ଗୋଟେ ସେଠି ଅଛି, ଲାଇଟ୍ ଲାଗିଯାଇଛି, ଇଏ ଏମିତି ସବୁ ହେଇଛି। ତ ସାଙ୍ଗମାନେ, ଏବେ ବୁଲାବୁଲି କରିକି ରାସ୍ତା ଆଡ଼େ ଯାଇଥିଲି, ବୁଲାବୁଲି କଲି ସାଙ୍ଗମାନଙ୍କ ସହିତ, ବାଇକ୍ରେ ବୁଲାବୁଲି କରିକି ଏବେ ଜଷ୍ଟ ଘରକୁ ଆସିଲି। ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା 7ଟା ହେଇଗଲାଣି। ତ ଆଜି ହେଉଛି ମୋର ଡେ 16ତମ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ଡେ 17ତମ ବ୍ଲଗ୍। ଡେଲି ବ୍ଲଗ୍ ଆସୁଛି, ଆପଣମାନେ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଆଉ କିଛି ବି ଭୁଲଭାଲ କେଉଁଠି କ'ଣ ହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ଏ ପାଇଁ ରହିଲି। ସମସ୍ତେ ଭଲରେ ଥାନ୍ତୁ, ଆମେ ଭଲରେ ଅଛୁ। ତ ଆଉ କ'ଣ କହିବା? ପୁଣି ଏଡ଼ିଟିଂ ଫେଡ଼ିଟିଂ କରିକି ପୁଣି ଛାଡ଼ିବାରେ ବି ଅଛି। ଆପଣମାନେ ଜାଣିବେ କେମିତି ମୁଁ କ'ଣ ଆଜି ଦିନରେ କଲି। ଓକେ, ଜୟ ଜଗନ୍ନାଥ, ରହିଲି।